ବସ୍ତି ବାସିନ୍ଦାଙ୍କ ସ୍ଥାୟୀ ବାସସ୍ଥାନ ପାଇଁ ଏକ ସରକାର ଏକ ସ୍ଥାୟୀ ବ୍ୟବସ୍ଥା କଲେ, ଆଉ ଏହାକୁ କିସ୍ତି ଅନୁସାରେ ଆପଣ ପୈଠ କରିବେ ଆଉ ଏକ ଘର ମଧ୍ୟ ମିଳିବ। କିନ୍ତୁ ୟାରି ଭିତରେ ବଡ଼ ସାଂଘାତିକ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଯେଉଁ ବସ୍ତି ଅଞ୍ଚଳର ମୁଖିଆମାନେ ରହୁଛନ୍ତି କିଛି ଟଙ୍କା ମାଗୁଛନ୍ତି ଆଉ ଟଙ୍କା ଦେଲେ ଘର ମିଳିବ, ଏମିତି ଏକ ଅଭିଯୋଗ ଆସିଛି। ଯେଉଁ ଗାଡ଼କଣ ଅଞ୍ଚଳର ଡମ୍ପିଂ ୟାର୍ଡ଼ ଅଛି, ଡମ୍ପିଂ ୟାର୍ଡ଼ ସାଇଟ୍ର ବସ୍ତି ଦୃଶ୍ୟ। ଆଉ ଏ ଘରର ପରିସ୍ଥିତି ଦେଖେଇବି। ଇଏ ଯେଉଁ ଘର ରହିଛି, ଏକ ଦମ୍ପତିଙ୍କର ଘର ରହିଛି। ସେ ଏବେ ଗର୍ଭବତୀ ଅଛନ୍ତି। ଆଉ ଗର୍ଭବତୀ ରହିବା ପରେ ଯେତେବେଳେ ସାମ୍ନାକୁ ଯେତେବେଳେ ତାଙ୍କ ଘର ଭାଙ୍ଗିବା ପାଇଁ ସରକାରଙ୍କ ତରଫରୁ ପ୍ରସ୍ତାବ ଆସିଲା, ଆଉ ପ୍ରସ୍ତାବ ପରେ ସେ ତାଙ୍କୁ ଘର ମିଳିବ ବୋଲି ତାଙ୍କ ଯେଉଁ ତାଙ୍କ ପ୍ରେସିଡେଣ୍ଟ, ବସ୍ତିର ପ୍ରେସିଡେଣ୍ଟକୁ ଜଣାଇଥିଲେ। ଆଉ ଜଣାଇବା ପରେ ତାଙ୍କୁ ଘର ମିଳିବା ପାଇଁ ସେ ପ୍ରଥମେ 500 ଟଙ୍କା ମାଗିଥିଲେ, ଆଉ ଦ୍ୱିତୀୟ କିସ୍ତିରେ 50,000 ଟଙ୍କା ଦେଲେ ତାଙ୍କୁ ଘର ମିଳିବ ବୋଲି କହିଥିଲେ। ଆଉ ଏହାକୁ ନେଇ ଯେତେବେଳେ ଅଭିଯୋଗ କଲେ, ବିଏମ୍ସିର ଅଧିକାରୀମାନଙ୍କୁ ଅଭିଯୋଗ କଲେ, ଆଉ ଅଭିଯୋଗ ଯେତେବେଳେ କଲେ ତାଙ୍କୁ ଜୋତାରେ ମାରିଛନ୍ତି। ଆଉ ବଡ଼ କଥା ହେଉଛି ସେ ଜଣେ ଗର୍ଭବତୀ ମହିଳା ଅଛନ୍ତି। ଯେତେବେଳେ ଏସବୁ ଘଟଣାକୁ ଦେଖିଲେ, ଆମେ ଆଲୋଚନା କରିବା ସେଇ ଯେଉଁ ମହିଳା ଜଣକ ଅଛନ୍ତି। ମାଉସୀ, ଆପଣଙ୍କ ନାଁଟା ଟିକେ କହିବେ?
ପଦ୍ମିନୀ ସିଂ।
ଆଚ୍ଛା, ଆପଣ ଯେତେବେଳେ ଘର ଆସିଥିଲା ଆପଣଙ୍କ ନାଁରେ, କିଏ ଆପଣଙ୍କୁ ପଇସା ମାଗିଥିଲା ଆଉ କ'ଣ ପାଇଁ ମାଗିଥିଲା?
ଯେତେବେଳେ ଡମ୍ପିଂ ୟାର୍ଡ଼ ବସିଲା, କହିଲେ ଏଇ ଡମ୍ପିଂ ୟାର୍ଡ଼ରେ ଘର ଦିଆଯିବ, ଏଇଟା ଭଙ୍ଗା ହେଇଯିବ। ବିଏମ୍ସି ସାର୍ କହେ ଲକ୍ଷ୍ମୀ ନାୟକକୁ ଆଉ ଚାର୍ଜ ଦେଲେ।
ଲକ୍ଷ୍ମୀ ନାୟକ କିଏ?
ଏଇଠର ପ୍ରେସିଡେଣ୍ଟଟା। ସେ ଯେତେବେଳେ ତାକୁ ଚାର୍ଜ ଦେଲେ, ବିଏମ୍ସି ସାର୍ ଦେଲେ, ଆଉ ସେ କର୍ପୋରେଟର ବିଏସ୍ଏସ୍ ନଗର 11 ନମ୍ବର ୱାର୍ଡ଼ର ବୋଲି କହିଲେ। ସିଏ ଆସିକି କହିଲେ, ଏଇଠି ଯେତେ ଲୋକ ଥିଲେ ସମସ୍ତଙ୍କ ନାଁ ଲେଖିକି ଲିଷ୍ଟ କରିକି ନେଲା। 500 ଲାଖି ନେଲା, 500 ଲାଖି ମାଗିଲା, 500 ଲାଖି ନେଲା।
500 କ'ଣ ପାଇଁ ନେଲା?
କହିଲା ତମର ନାଁ ଲଗେଇଦେବି ଆଉ ଏ ଲାଞ୍ଚ। ହଁ, 500 ଲାଖି ଦିଅ, ଆଉ ବିଏମ୍ସି ସାର୍ କହିଛି, କର୍ପୋରେଟର କହିଛି, 500 ଲାଖି ଦିଅ, ମୁଁ ନାଁ ଲଗେଇଦେବି, ତୁମକୁ ଘର ମିଳିବ। ଏଇ କଥା କହିଲା। କହିବାରୁ ଆମେ 500 ଲାଖି ଦେଲୁ। ଦେଲା ବାଦେ ଆମର ମେସେଜ୍ ଫେସେଜ୍ ଆସିଲା, ସବୁ ଆସିଲା। ତାପରେ ଅଧା ଘର ଛାଡ଼ିକି ଅଧା ଘର ସିଏ ଧରିକି ଗଲା। ଯିଏ ତାକୁ ପଇସା ଦେଲେ 50,000 କି ଲକ୍ଷେ, ସେମାନଙ୍କୁ ଧରିକି ଗଲା। ଆଉ ମୋତେ 50,000 ମାଗୁଥିଲା, ମୁଁ ଦେଲି ନାହିଁ ବୋଲି ମୋତେ ଛାଡ଼ି ଦେଇକି ଗଲା। ହଁ, ସିଏ ମହିଳାଟା ମହିଳା ହେଇକି ଗୋଟେ ମହିଳାକୁ ବାଡ଼େଇଲା। କ'ଣ କରିବା? ମୋର କ'ଣ ଭୁଲ କି ଆଜ୍ଞା? ମୋର ଭୁଲ ନାହିଁ। ସେ ମୁଁ 50,000 ଟଙ୍କା ଦେଲି ନାହିଁ ବୋଲି ସେ ମୋତେ ବାଡ଼େଇଲା।
ଆପଣ 50,000 ଟଙ୍କା ଦେଇପାରିଲେନି ବୋଲି ଅଭିଯୋଗ କଲେ ବୋଲି ସେ ମାରିଲେ?
ହଁ, ମୋତେ ମୁଁ 50,000 ଦେଇପାରିଲିନି ବୋଲି ସେ ମୋତେ ମାରିଲେ। ମୋତେ 50,000 ମାଗିଲେ, ମୁଁ 50,000 କେଉଁଠୁ ଆଣିବି? 50 ପଇସା କେତେ ମୁଁ ଜାଣିନାହିଁ। ମୁଁ ତ ଖଟିଲେ ଅଳିଆ ଏଇ ଡମ୍ଫିଂରେ, ଏଇଟା ଏଇ ୱାର୍ଡ଼ରେ ଟିଟିଆଇସିରେ ଡମ୍ଫିଂ ଅଳିଆ କାମ କରନ୍ତି, ଅଳିଆ ଗୋଟଉଛି ସେଇଠି, ସେଇ କାମ କର। ମାସରେ ଦରମା ସେଇଠି 9,000 ଟଙ୍କା ପାଉଛି। ଆଉ 9,000ରେ ମୁଁ ତାକୁ କେଉଁଠୁ 50,000 ଦେବି ଆଜ୍ଞା? ମୋ ତ ଖାଇବା ପିଇବା ଲୁଗାପଟା ଅଣ୍ଟୁ ନାହିଁ, ମୁଁ ଗରିବ ଲୋକ, କେଉଁଠୁ ଦେବି କହିଲ? ସେଇ ଟଙ୍କା ନ ଦେଲା ଯୋଗୁଁ ମୋତେ ଆମେ ବିଏମ୍ସି ଅଫିସକୁ ଗଲୁ, କାହିଁକି ଆମ ନାଁ କାଟିଦେଲୁ, ତୁ ତ 50,000 ଦେଲୁନୁ, ସେଥିପାଇଁ କଟା ହେଇଗଲା। ହଁ, ଅଫିସର ଥିଲେ, ଅଫିସ ସାମ୍ନାରେ ବାଡ଼େଇଲା, ଅଫିସ ଭିତରେ, ଅଫିସ ବାହାରେ ବି, ବସ୍ ଷ୍ଟପ୍ ଭିତରେ ବି ବାଡ଼େଇଲା।
ଅଭିଯୋଗ କରୁଛନ୍ତି ଥାନାରେ? ଅଭିଯୋଗ?
ଅଭିଯୋଗ ଖାରବେଳ ଥାନାରେ ଅଭିଯୋଗ କରିଛି। 24 ଘଣ୍ଟା ହେଇଗଲାଣି, କିଛି ଯୋଗାଯୋଗ ହେଇପାରୁନାହିଁ। ତାମାନେ ମୁଁ ମରିଗଲେ ବି କିଛି ନାହିଁ। ମୋ ମୁଣ୍ଡ ଫୁଣ୍ଡ ସବୁ କାନ ଫାନ ଫଟେଇ ଦେଇଛନ୍ତି ଆଜ୍ଞା। ଆଜି ଆଉ ଧମକଉଥିଲେ ଆଉ ଗୋଟେ ମାଆକୁ, ତାକୁ କ'ଣ ତାକୁ ବି ବାଡ଼େଇବି ଆଉ ଏବେ ଆସୁଛି ବୋଲିକି କହୁଥିଲା ସେ ଲକ୍ଷ୍ମୀ ନାୟକ। ତାଙ୍କେ ଅଛନ୍ତି, ଯାଉଛନ୍ତି ଏଫଆର ଦେବେ।
ଦେଖିଲି, ଆମେ ଦେଖୁଛୁ ଏ ଘର ଅବସ୍ଥା।
ଆଜ୍ଞା।
ଆପଣଙ୍କ ପାଇଁ ସରକାର ଏତେ ଭଲ ବ୍ୟବସ୍ଥା କଲେ, ଗୋଟେ ଘର ମିଳିବ।
ଆଜ୍ଞା।
କିନ୍ତୁ ଏମାନଙ୍କ ପାଇଁ ଆପଣ ଆଜି ଘର ପାଉନାହାନ୍ତି।
ଆଜ୍ଞା।
ଯଦି ନିଜ ହକ୍ ପାଇଁ ମା ହକ୍ ପାଇଁ ଲଢୁଛନ୍ତି, ମାଡ଼ ଖାଇବାକୁ ପଡୁଛି ଚପଲରେ।
ଆଜ୍ଞା। ହଁ, ମାରୁଛନ୍ତି ପରା ଆଜ୍ଞା। ମୁଁ ପଇସା ଥିଲେ ସିନା ଦେଇଥାନ୍ତି 50,000ରେ, ମୋତେ ମାରିନଥାନ୍ତେ। ତାଙ୍କେ ପରା ବିଏମ୍ସି ସାର୍ ଆଉ ସେ କର୍ପୋରେଟର ପଠେଇଥିଲେ ତାକୁ, ଏଇଠର ସେକ୍ରେଟାରୀକୁ। ଆଜି ସେମାନେ ଯଦି କହିନାହାନ୍ତି, ସେ କାହିଁ ପଇସା ମାଗିବ ଏତେ ଲାଖି? ତାର କେତେ ସାହସ ପୁରା ବାଡ଼େଇଲା ବେଳେ ଧମକଉଛି ଯେ ଆଜ୍ଞା ମୁଁ କର୍ପୋରେଟର ମ୍ୟାଡ଼ାମ୍, ମୁଁ ତାକୁ ବାଡ଼ଉଛି, ମୋତେ ଥାନାରେ ନେଲେ ମେକେଳେଇବ। ମାନେ ଏଇଟା ସାହସ କିଏ ଦେଲେ ତାକୁ? ସେଇ କର୍ପୋରେଟର ଦେଲେ ନା। ହଁ, କର୍ପୋରେଟର ଦେଲେ, ଆଉ ସେଇ ବିଏମ୍ସି ସାର୍ ବି, ଅଜୟ ସାର୍ ବି ଦେଲେ। ଏମିତି ଗୋଟେ ମହିଳାକୁ ମହିଳା ହାତ ଟେକିବାର ଥିଲା କି କୁହନ୍ତୁ? ଆମର ବୋଲି କ'ଣ ଅଧିକାର ନାହିଁ କି? ମୋହନ ମାଝୀ ଆମକୁ, ଆମ ସରକାର ନାହିଁ କି? ଆମକୁ ଘର ଦେବନି ନା ଟଙ୍କା ନେବା ପାଇଁ? ଆମେ ଆଦିବାସୀ ଲୋକ ଆଜ୍ଞା। ଆମ ଆଜ୍ଞା ଆମକୁ ଆମ ଦୁଃଖ କାହିଁ ଆମ ବୁଝିବା ପାଇଁ ତ ଗରିବ ଲୋକ ପାଇଁ ଘର ଦେଇଛନ୍ତି। ଏମାନେ ଏଇଠି ରାଜନୀତି କରୁଛନ୍ତି, କର୍ପୋରେଟର, ଏ BMC sir, Ajay sir, main main ଲୋକ ସବୁ ହଇରାଣ କରୁଛନ୍ତି।
ଆଜ୍ଞା ତ ଦେଉଛନ୍ତି ନା, ଯାହାହେଲେ ବି ସେ ଆମ ମନ୍ତ୍ରୀ ଆମକୁ ଦେବନି? ଏମାନେ ଟଙ୍କା ମାଗୁଛନ୍ତି ଆଜ୍ଞା, ଟଙ୍କା ଥିଲେ ତ ଆମେ ଦେବୁ କେଉଁଠୁ?
ନିହାତି ଭାବେ ବାସ୍ତବିକ ଯେଉଁ ଘଟଣା ସାମ୍ନାକୁ ଆସିଲା, ବଡ଼ ସାଂଘାତିକ ଘଟଣା। ଏ ଘରର ପରିସ୍ଥିତି ଦେଖେଇବି, ପୁରା ଭାଙ୍ଗିକି ପଡ଼ିଛି। ଆଉ କ'ଣ କେତେବେଳେ ବି ଏ କାନ୍ଥ ପଡ଼ିଯାଇପାରେ, କାହିଁକିନା ଏ ଘରର କାନ୍ଥ ପୁରା ଫାଟିକି ଆଁ କରୁଛି। ଦିନରେ ପୁରା ସୂର୍ଯ୍ୟ ଦେଖିବା ସହିତ ରାତିରେ ପୁରା ଚାନ୍ଦ ଦେଖାହେଉଥିବ, କାହିଁକିନା ଏ ଘରର ଅବସ୍ଥା ମଧ୍ୟ ଦେଖେଇବି। ଆଉ ବାସ୍ତବିକ ଇଏ ଯେଉଁ ସରକାର ଯେଉଁ କରିଛନ୍ତି, ଗରିବ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଘର କରିଛନ୍ତି, ଯେଉଁ ସ୍ଥାୟୀ ଘର ମିଳିଛି, ସତରେ ଏଇଟା କାହା ପାଇଁ? ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବରେ ଅଭିଯୋଗ ଅନୁସାରେ ଲକ୍ଷ୍ମୀ ନାୟକ ଯେଉଁ କେଉଁଭଳି ଭାବେ ପଇସା ମାଗୁଛନ୍ତି, ଆଉ ଯେତେବେଳେ ପଇସା ନଦେଲେ ଜଣେ ଗର୍ଭବତୀ ମହିଳାଙ୍କୁ ପୁରା ଚପଲରେ ମାରିଲେ। ବଡ଼ କଥା ହେଉଛି ଇଏ ରାସ୍ତା ଉପରେ ମାରିଲେ ଆଉ ବିଏମ୍ସି ଅଫିସରେ ମଧ୍ୟ ମାରିଲେ। ଆଉ ଆମେ କହିବା, ଯେଉଁ ସରକାର ଯେଉଁ ଗରିବ ଲୋକଙ୍କ ପାଇଁ ଘର କରିଛନ୍ତି, ବସ୍ତି ବାସିନ୍ଦାଙ୍କ ପାଇଁ ଘର କରିଛନ୍ତି, ସତରେ ଏଇଟା କାହା ପାଇଁ? ଯାହାର ପଇସା ଅଛି ତା ପାଇଁ ନା ଯିଏ ଘର ପାଇବାର ହକଦାର ତା ପାଇଁ? ଆଉ ସରକାର ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବା ବାକି ରହିଲା, କାହିଁକିନା ଇଏ ଲିଖିତ ଭାବେ ଖାରବେଳନଗର ଥାନାରେ ଏକ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କହିବା ଅନୁସାରେ 24 ଘଟଣାକୁ 24 ଘଣ୍ଟା କଟିଗଲାଣି, କିନ୍ତୁ ଇଏ ଥାନା ପକ୍ଷରୁ କୌଣସି ସଠିକ୍ ତଦନ୍ତ ହେଉନାହିଁ। ଆଉ ଏ ଯାହା ଅଭିଯୋଗ ଅନୁସାରେ ଏଠି ଯେଉଁ ଲୋକାଲରେ ଯେଉଁ ସ୍ଥାନୀୟ କର୍ପୋରେଟର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି ବୋଲି କହୁଛନ୍ତି ଇଏ ମହିଳା ଜଣକ। ଆଉ ବଡ଼ କଥା ହେଉଛି, ଯେତେବେଳେ ଜଣେ ଗର୍ଭବତୀ ଅଛନ୍ତି, 3 ମାସର ଗର୍ଭବତୀ ଅଛନ୍ତି, ଆଉ ଜଣେ ମହିଳା ହୋଇ କେମିତି ଜଣେ ମହିଳାକୁ ଚପଲରେ ମାରିପାରିଲେ, ତାହା ଏକ ଅମାନସିକତାର ପରିଚୟ ଦେଉଛି। ଆଉ ସରକାର ଆଉ ପ୍ରଶାସନ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।